ଆଜିର ଆଇଟମ୍ ମଟନ ଝୋଳ। ସମସ୍ତଙ୍କ ପ୍ରିୟ ଖାଦ୍ୟ ମଟନ ଝୋଳ ବନେଇବା। ଓଡ଼ିଶା ଫେମସ୍ କିଶୋର ଭାଇନାଙ୍କ ମଟନ ଝୋଳ ଭଳି ମଟନ ଝୋଳ ଆଜି ବନେଇବା। Welcome our channel Five Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ବନେଇବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି 1 କେଜି ମଟନ। ଏହାକୁ ଭଲ କରି ସଫା କରିଦେଇଛି। ପ୍ରଥମେ ଏଥିରେ ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ, ଗୋଟେ ଫାଳ ଲେମ୍ବୁକୁ ଏଥିରେ ଚିପୁଡ଼ିବା। 2 ଚାମଚ ସୋରିଷ ତେଲ ଦେବା ଏଥିରେ। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଘୋଡ଼େଇ ରଖିଦେବା 10-15 ମିନିଟ୍ ପାଇଁ। ଏହାକୁ ରେଷ୍ଟ ଦେଇଦେବା ଘୋଡ଼େଇ ସାରିକି। ଏବେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ଗୋଟେ ବଟା ମସଲା ପ୍ରସ୍ତୁତ କରିବା। ସେଥିରେ ଅଦା 1 ଇଞ୍ଚ, ରସୁଣ 10ରୁ 15 କୋଲା, ଜିରା 2 ଚାମଚ, ଧନିଆ 2 ଚାମଚ, 4-5ଟି କଞ୍ଚା ଲଙ୍କା। ଏହାକୁ ଦେଇ ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଲକା ପାଣି ଟିକେ ଦେଇଦେବା, ତାକୁ ବାଟିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଚୁଲାରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଗରମ କରିବା। ମୁଁ ଏଠି ତେଲ ନେଇଛି 50ରୁ 60 ଗ୍ରାମ ସୋରିଷ ତେଲ। ଟିକେ କମ୍ ତେଲ ନେଇଛି, କାରଣ ମଟନରେ ମୋର ଚର୍ବି ଅଛି, ସେଥିପାଇଁ କମ୍ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏଥିରେ ଏବେ କଟା ଯାଇଥିବା ଆଳୁ ଗୁଡ଼ିକ ଭାଜିଦେବା। ମୁଁ 250 ଗ୍ରାମ ଆଳୁ ନେଇଛି। ଆଳୁ ଗୁଡ଼ିକ ଏଥିରେ ଭାଜିଦେବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବା ଜାଲିରେ ଛାଣିକି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତେଲରେ ଗୋଟା ମସଲା ଗୁଡ଼ିକ ପକାଇବା। ହାଫ୍ ଚାମଚ ଜିରା ନେବା, 2-3ଟି ତେଜପତ୍ର ପକାଇବା, 2 ଇଞ୍ଚ ଡାଲଚିନି ଖଣ୍ଡ ପକାଇବା, 5-6ଟି ଲବଙ୍ଗ ପକାଇବା, ଗୋଟିଏ ଷ୍ଟାର ଫୁଲ ପକାଇବା, 2ଟି ବଡ଼ ଅଳେଇଚ ପକାଇବା। ଏହାକୁ ଟିକେ ଛେଚି ଦେଇଛି। ଜାଇଫଳ ପକାଇବା। ଗୋଟେ ଜାଇଫଳରୁ 4 ଭାଗରୁ ଭାଗେ ମୁଁ ଜାଇଫଳ ନେଇଛି, ତାକୁ ଛେଚି ଦେଇଛି। ଜାଭିତ୍ରୀ ପକାଇବା, 4ଟି ଗୁଜୁରାତି ପକାଇବା। ଏବେ ଏଥିରେ କଟା ହେଇଥିବା ପିଆଜକୁ ଦେବା। ମୁଁ 250 ଗ୍ରାମ ପିଆଜକୁ କାଟି ଦେଇଛି ସରୁ ସରୁ କରି। ଏହାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବଟା ମସଲା ପକାଇବା। ପିଆଜକୁ ବେଶୀ ପୋଡ଼ିବା ନାହିଁ। ଏବେ ଏଥିରେ ବଟା ମସଲା ପକାଇବା। ଅଦା, ରସୁଣ, ଜିରା, ଧନିଆ ଯେଉଁ ବଟା ଯାଇଥିଲା ତାକୁ ପକାଇବା ଏଥିରେ। ଏହାକୁ ଭଲ କରି ମିକ୍ସ କରିଦେବା। ହାଲକା ପାଣି ଟିକେ ଆଡ଼୍ କରିବା। ମସଲା ଧୁଆ ଯାହାର ମସଲା ଧୁଆ ପାଣି ଟିକେ ଆଡ଼୍ କରିବା। ଏବେ ଏଥିରେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଆଉ ହାଫ୍ ଚାମଚ ରଖିବା, ଲାଷ୍ଟକୁ ପକାଇବା। ଏହାକୁ ଭଲ କରି ମିକ୍ସ କରିଦେବା। ମସଲାକୁ 4-5 ମିନିଟ୍ ଭଲ କଷେଇ ନେବା। ଯେତେ କଷେଇବେ ସେତେ ଟେଷ୍ଟ ଲାଗିବ। ଏବେ କଟା ଯାଇଥିବା ବିଲାତିକୁ ଆଡ଼୍ କରିବା। ଗୋଟିଏ ବିଲାତିକୁ ମୁଁ କାଟି ଦେଇଥିଲି ସରୁ ସରୁ କରି। ଭଲ କରି ଟିକେ ମିକ୍ସ କରିନେବା। ମସଲା ସାଥିରେ ଏହାକୁ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ଭଲ କରି ମିକ୍ସ କରିନେବା। ମସଲାକୁ ଯେତେ କଷେଇବେ ସେତେ ଟେଷ୍ଟ ଲାଗିବ। ମସଲା ଭଲ କଲର୍ ଆସିଗଲାଣି, ମସଲା କଷି ହେଇଗଲାଣି। ଏବେ ଏଥିରେ ମଟନକୁ ଆଡ଼୍ କରିବା। ହଳଦୀ, ଲୁଣ, ତେଲ ଗୋଳାଇଥିବା ମଟନକୁ ଏଥିରେ ଆଡ଼୍ କରିବା। ମୁଁ 10ରୁ 12 ମିନିଟ୍ ମସଲା କଷେଇଲି, ତାପରେ ଏଥିରେ ମଟନକୁ ଆଡ଼୍ କଲି। ମସଲା ସାଥିରେ ମଟନକୁ କଷି ନେବା। 5 ମିନିଟ୍ ହାଇ ଫ୍ଲେମ୍ରେ କଷିବା, ତାପରେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କଷିବା ମସଲା ସହିତ। ମଟନରୁ ପାଣି ବାହାରିବ। ମଟନରୁ ପାଣି ଶୁଖିଲା ପର୍ଯ୍ୟନ୍ତ ମସଲା ସାଥିରେ ତାକୁ କଷିବା। ମଟନକୁ ଯେତେ କଷିବା ମସଲା ସାଥିରେ, ସେଥିରେ ତରକାରୀଟା ଟେଷ୍ଟ ଆସିବ। ମଟନ କଷିବା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ଛଣା ଯାଇଥିବା ଆଳୁକୁ ଆଡ଼୍ କରିବା। ଏହାକୁ ମଟନ ସାଥିରେ କଷିବା। ପୁଣି 5-7 ମିନିଟ୍ କଷିବା ମଟନ ସାଥିରେ ଆଳୁକୁ ମିଶାଇ। ଯେପର୍ଯ୍ୟନ୍ତ ମସଲା ପୁରା ଶୁଖିଲା ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ କଷିବା। ମସଲା ଶୁଖିଲା ଦେଖାଗଲାଣି, ତେଲ ଚାରିକଡ଼ ଦେଖାଗଲାଣି। ଏବେ ଏହାକୁ ଓହ୍ଲାଇ ଦେବା। ଚୁଲାରେ ପ୍ରେସର କୁକର ବସାଇବା। ପ୍ରେସର କୁକରରେ ମଟନ ତକ ଭର୍ତ୍ତି କରିଦେବା। ସେଥିରେ ପାଣି ଆଡ଼୍ କରିଦେବା। ଏହାକୁ 3ଟା ସିଟି ପର୍ଯ୍ୟନ୍ତ ସିଝେଇବା ମଟନକୁ। ମୁଁ ଏଇଥିପାଇଁ ପ୍ରେସର କୁକର ବସେଇଲି, କଡ଼େଇରେ ସିଝିବା ମଟନକୁ ଡେରି ହେବ, ତେଣୁ ପ୍ରେସର କୁକରରେ ସିଝେଇ ଦେବା, ଶୀଘ୍ର ହୋଇଯିବ। ଏବେ ପ୍ରେସର କୁକରରେ ସବୁ ମଟନ ତକ ଭର୍ତ୍ତି କରିଦେଲେ। ଆପଣ ଯେତିକି ଝୋଳ ଚାହିଁବେ ସେତିକି ପାଣି ଆଡ଼୍ କରିବେ।
ମୁଁ ଏଥିରେ 2ରୁ 2.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ପ୍ରେସର କୁକର୍ ଲିଡ୍ ଦେଇ ତାକୁ 3ଟା ସିଟି ପର୍ଯ୍ୟନ୍ତ ସିଝେଇ ଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ଲୋ ଫ୍ଲେମ୍ରେ 2ଟି ସିଟି ଦେବା। ଆମର ପ୍ରାୟତଃ 50% ମଟନ ଗୁଡ଼ିକ ସିଝିଯାଇଛି। ଏବେ 3ଟି ସିଟି ଦେଇଦେଲେ ହେଇଯିବ। 3ଟି ସିଟି ଆସିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର 3ଟି ସିଟି ଆସିଗଲା, ପ୍ରାୟତଃ ମଟନ୍ ସିଝି ଯାଇଥିବ। 3ଟି ସିଟି ଆସିବା ପ୍ରାୟ 15-20 ମିନିଟ୍ ଲାଗିଲା। ଏବେ ବାର ଲିଡ୍ ଖୋଲିଦେବା। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ବଳକା ଥିବା ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିବା। ଏହାକୁ ଭଲ କରି ମିକ୍ସ କରିଦେବା। ଟିକେ ଦେଖିଦେବା ମଟନ ସିଝିଛି କି ନାହିଁ। ମଟନ ଗୁଡ଼ିକ ସିଝି ଯାଇଛି। ଯଦି ସିଝି ନଥିବ, ଆପଣ ପୁଣି ଲିଡ୍ ଦେଇକି ଆଉ ଗୋଟେ ସିଟି ଦେଇଦେବେ, ସିଝିଯିବ। ମଟନ ଗୁଡ଼ିକ ସିଝିବା ପାଇଁ ତା'ର କ୍ୱାଲିଟି ଉପରେ ନିର୍ଭର କରେ। ଫାଇନାଲି ଆମ ପ୍ରସ୍ତୁତ ହେଇଗଲା ମଟନ ଝୋଳ। ବଢ଼ିଆ ବାସ୍ନା ଆସୁଛି, ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏମିତି ବି ମଟନ ସମସ୍ତଙ୍କ ପ୍ରିୟ। ରୋଷେଇଟା ଯଦି ଭଲରେ ହେଲା, ତାହେଲେ ଜମିଲା। ଆମ ରେସିପି ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚୟ କରିବେ।